Morning, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୋର ଯେତିକି ସବୁ ପୁରୁଣା ସବସ୍କ୍ରାଇବର ମାନେ ସେମାନେ ଜାଣିଥିବେ, ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି କି ମୋ ଦେହ ଖରାପ ଥିଲା। ତ ଆପଣମାନଙ୍କୁ ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ ସ୍ମାଇଲିଂ ଫେସ୍ରେ ଆସିବି। ତ ଆଜି ମୁଁ ସ୍ମାଇଲିଂ ଫେସ୍ରେ ଆସିଛି, କିନ୍ତୁ ସରପ୍ରାଇଜ୍ରେ, ମାନେ ନ୍ୟୁ ଲୁକ୍ରେ। ତ କହିଲେ କେମିତି ଦେଖାହେଉଛି? ମୁଁ ଆଜି ମହାରାଷ୍ଟ୍ରିଆନ୍ ଲୁକ୍ ନେଇକି ଆସିଛି। ତ ତା ପଛରେ ବି କିଛି ଅଛି କାହାଣୀ, କିନ୍ତୁ ଆପଣମାନେ ଜାଣିଦେଇଥିବେ ଥମ୍ବନେଲ୍ରୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ମହାରାଷ୍ଟ୍ରିଆନ୍ ଭେଜ୍ ଥାଳି। ତ ମୁଁ ଭାବିଲି, ମୁଁ ଏଇଠି ରହିକି 12 ବର୍ଷ ହେଇଗଲାଣି, 12-13 ବର୍ଷ ହେଇଗଲାଣି, ତ ମୁଁ ଭାବିଲି ଆପଣମାନଙ୍କୁ ସେଇ ରେସିପିଟା ସେୟାର କରିବି। ଆପଣ ଚାହିଁଲେ ସେଇଟା ଫେଷ୍ଟିଭାଲରେ ନାଇଁ ତ ଅକେଜନ୍ରେ, ନହେଲେ ତ ନର୍ମାଲ୍ ଟାଇମ୍ରେ ବି ଆପଣ ଏମିତି ବନେଇକି ଖାଇପାରିବେ। ବହୁତ ବଢ଼ିଆ ଆଉ ବହୁତ ଇଜି। ଆପଣ ଯଦି ପୁରା ପ୍ରିପାରେସନ୍ କରିକି ରଖିଥିବେ ତ 40 ମିନିଟ୍ସରେ ସବୁ ରେଡ଼ି ହେଇଯିବ। ତ ମୁଁ ଭାବିଲି ଆପଣମାନଙ୍କୁ ଆଜି ମହାରାଷ୍ଟ୍ରିଆନ୍ ଭେଜ୍ ଥାଳି ଦେଖେଇବି। ତ ଚାଲନ୍ତୁ ବନେଇବା ମହାରାଷ୍ଟ୍ରିଆନ୍ ଭେଜ୍ ଥାଳି। ବନେଇବା ମହାରାଷ୍ଟ୍ରିଆନ୍ ଭେଣ୍ଡି ମସଲା। ତା ପାଇଁ ଦରକାର, ମୁଁ ନେଇଛି, ଚପ୍ କରିଦେଇଛି ଭେଣ୍ଡିକୁ, ଆଉ କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର, କଟା ହୋଇଥିବା ଟମାଟୋ, କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଚାଲନ୍ତୁ ବନେଇବା। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ସେଇଥିରେ ଆମେ କଟା ହୋଇଥିବା ଭେଣ୍ଡିକୁ ପ୍ରଥମେ ଭାଜିଦେବା। ବିନା ତେଲରେ ଭାଜିଦେବା, ତାର ନାଳୁଆ ଅଂଶ ଚାଲିଯିବ। ସେଥିପାଇଁ ପ୍ରଥମେ ଭେଣ୍ଡିକୁ ଆମେ ଭାଜିକି କାଢ଼ିଦେବା। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ଭେଣ୍ଡିକୁ କାଢ଼ିଦେବା। ସେ ପ୍ୟାନ୍ରେ ଏବେ କିଛି ତେଲ ଦେଇଦେବା, ରିଫାଇନ୍ ଅଏଲ୍। ଦେଲା ପରେ ତେଲ ଦେଖନ୍ତୁ ଗରମ ହେଇଗଲାଣି। ସେଇଥିରେ ଆମେ ଜିରା, ସୋରିଷ ଆଉ କଞ୍ଚା ଲଙ୍କା ପକାଇଦେବା ଏକା ସାଙ୍ଗରେ। ଜିରା ସୋରିଷ ଏବେ ଫୁଟିଗଲାଣି। ସେଇଥିରେ ଆମେ କଟା ହେଇଥିବା ପିଆଜ ଦେଇଦେବା। ପିଆଜରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ପିଆଜରେ ଲୁଣ ପକାଇଲେ ସେ ଟିକେ ପିଆଜଟା ନରମ ହେବ। ପିଆଜ ଦେଖନ୍ତୁ ଟିକେ ଭାଜି ହେଲାଣି। ତାକୁ କଡ଼କ ଫ୍ରାଏ କରିବେନି, ଟିକେ ନରମ ଥିବ। ସେଇଥିରେ ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା, ତାକୁ ଟିକେ ଭାଜିଦେବା। ସେଇଥିରେ କଟା ହୋଇଥିବା ଟମାଟୋ, କିଛି ଲଙ୍କା ଗୁଣ୍ଡ, ଆପଣଙ୍କ ରାଗ ହିସାବରେ ଆପଣ ପକାଇବେ, ଆଉ କିଛି ହଳଦୀ ଗୁଣ୍ଡ, ସବୁ ଯାକ ମିକ୍ସ କରିଦେବା। ମିକ୍ସ କରିକି ସେଇଥିରେ ଏବେ ଆମେ ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇକି ସବୁ ଯାକ ମିକ୍ସ କରିଦେବା। ମିକ୍ସ କରିଦେବା। ତାକୁ ଆମେ ଖାଲି ଅଳ୍ପ ପାଣି ଦେଇଦେବା, ବେଶୀ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗ୍ୟାସ୍କୁ ସିମ୍ କରିକି ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ସ ପାଇଁ। ଏବେ ଦେଖିନେବା 5 ମିନିଟ୍ସ ହେଇଗଲାଣି, ଆମର ଭେଣ୍ଡି ହେଇଛି ନା ନାହିଁ। ଦେଖନ୍ତୁ, ଏବେ ଭେଣ୍ଡି ପୁରା ପରଫେକ୍ଟ ବନିଗଲାଣି। ସେଇଥିରେ ଏବେ ଆମେ ଦେବା, ଆପଣମାନଙ୍କୁ ମୁଁ କହିନଥିଲି, ବାଦାମକୁ ଭାଜିକି ତାର ପାଉଡ଼ର ବନେଇଛି, ସେ ବାଦାମ ଗୁଣ୍ଡ ଦେଇଦେବି ଆଉ କିଛି ଧନିଆ ପତ୍ର, ସବୁ ଯାକ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ବନିଗଲା ଭେଣ୍ଡି ମସଲା। ଆପଣ ଯଦି ପୁରା ପ୍ରିପାରେସନ୍ କରିକି ରଖିଥିବେ, ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଚାଲନ୍ତୁ ଏବେ ବନେଇବା ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ପାଇଁ ମୁଁ ଅଲରେଡ଼ି ବାଇଗଣକୁ ପୋଡ଼ିକି ରଖିଦେଇଛି। ଗୋଟେ ବଡ଼ ବାଇଗଣ ନେଇଥିଲି, ତାକୁ ପୋଡ଼ିକି ରଖିଦେଇଛି। ଆଉ ସେଇଥିରେ ୟୁଜ୍ କରିବି କଟା ହୋଇଥିବା ପିଆଜ, କଟା ହୋଇଥିବା ଟମାଟୋ, କିଛି ଧନିଆ ପତ୍ର ଆଉ ଦରଦରା ମୁଁ ବାଟିଛି କଞ୍ଚା ଲଙ୍କା ଆଉ ରସୁଣ। ଆପଣ ରାଗ ହିସାବରେ ଆପଣ କଞ୍ଚା ଲଙ୍କା ୟୁଜ୍ କରିବେ। ଜିରା, ସାମ୍ବର ମସଲା, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା ବାଇଗଣ ଭର୍ତ୍ତା। ତ ଆମର ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ସେଇଥିରେ ଆମେ କିଛି ତେଲ ପକାଇବା। ତେଲ ବି ଗରମ ହେଇଗଲାଣି। ସେଇଥିରେ ଆମେ ଜିରା ଦେବା। ଜିରା ଫୁଟିଗଲେ ଆମେ କଟା ହୋଇଥିବା ପିଆଜ ପକାଇବା। ଏବେ ଜିରା ଫୁଟିଗଲାଣି, ଆମେ ପିଆଜ ପକାଇବା। ସେଇଥିରେ ମୁଁ କିଛି ଲୁଣ ଦେଇଦେବି, ତାକୁ ମିକ୍ସ କରିଦେବା। ପିଆଜ ଟିକେ ଭାଜି ହେଇଗଲେ ସେଇଥିରେ ଆମେ ଦରଦରା ଯେଉଁ ବଟା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣ ଦେବା। ପିଆଜ ଏବେ ଭାଜି ହେଇଗଲାଣି। ସେଥିରେ କଞ୍ଚା ଲଙ୍କା ଯେଉଁ ବାଟିଥିଲି ଦରଦରା, ସେଇଟା ଦେବା। ସେଇଟା ଟିକେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ, ଟିକେ ଭାଜି ହେଇଗଲାଣି, ଭାଜି ହେଲା ପରେ ସେଇଥିରେ ଆମେ ଟମାଟୋ ଦେଇଦେବା। ମୁଁ ଟିକେ ଛୋଟ 2ଟା ଟମାଟୋ ନେଇଥିଲି, ତାକୁ ଚପ୍ କରି କାଟିଛି।
ସେଇଥିରେ ଏବେ ଆମେ ମସଲା ଦେଇଦେବା। ସେ ମସଲା ସେଇଥିରେ ସାମ୍ବର ମସଲା ଦେଇଦେବା, କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇକି ସବୁ ଯାକକୁ ମିକ୍ସ କରିଦେବା। ଆଉ ଟମାଟୋ ଟିକେ ସଫ୍ଟ ହେବା ପାଇଁ ତାକୁ 2 ମିନିଟ୍ସ ପାଇଁ ତାକୁ ଘୋଡ଼େଇ ଦେବା ଗ୍ୟାସ୍କୁ ସିମ୍ କରିକି। ଏବେ ଦେଖିନେବା, ଦେଖନ୍ତୁ ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି। ଆଉ କି ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ, ବେଶୀ ନାହିଁ। ସବୁ ଯାକ ମିକ୍ସ କରିଦେବା। ଦେଖନ୍ତୁ ଆମର ଟମାଟୋ ବଢ଼ିଆ ସଫ୍ଟ ହେଇଗଲା। ସେଇଥିରେ ଏବେ ଆମେ ବାଇଗଣ ଯେଉଁ ପୋଡ଼ିଥିଲେ ସେଇଟା ଆମେ ପକାଇବା। ସବୁ ଯାକ ମିକ୍ସ କରିଦେବା। ଦେଖନ୍ତୁ ଆମର ଏବେ ହେଇଗଲାଣି ବାଇଗଣ ଭର୍ତ୍ତା। ସେଇଥିରେ ଆମେ କିଛି ଚପ୍ ହୋଇଥିବା ଧନିଆ ପତ୍ର ପକାଇଦେବା। ସବୁ ମିକ୍ସ କରିଦେବା। ଆଉ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ଦ୍ୱାରା ପାଖରୁ ଦେଖେଇ ଦେଉଛି। ଏବେ ହେଇଗଲା ଆମର ବାଇଗଣ ଭର୍ତ୍ତା। ଚାଲନ୍ତୁ ବନେଇବା ଆଲୁ କି ଭାଜି। ମହାରାଷ୍ଟ୍ରିଆନ ମାନେ ତାକୁ କହୁଛନ୍ତି ଆଲୁ କି ଭାଜି। ଆଲୁ କି ଭାଜି ପାଇଁ ମୁଁ ନେଇଛି, ଦେଖେଇ ଦେଉଛି, ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିକି ରଖିଛି, ତାକୁ ମ୍ୟାସ୍ କରିଦେଇଛି। ଆଉ ତା ପାଇଁ ଦରକାର ହେଉଛି କଟା ହୋଇଥିବା ପିଆଜ, କିଛି ଧନିଆ ପତ୍ର, କିଛି ଭୃଷଙ୍ଗ ପତ୍ର, ଜିରା ସୋରିଷ ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ୟାନ୍ ଆମର ଅଲରେଡ଼ି ଗରମ ହେଇଗଲାଣି। ସେଇଥିରେ ଆମେ ଏବେ ତେଲ ଦେଇଦେବା। ସେଇଥିରେ ଏବେ ଆମେ ପ୍ରଥମେ କ'ଣ ପକାଇବା? ଜିରା ସୋରିଷ। ଜିରା ସୋରିଷ ଫୁଟିଗଲେ ଆମେ ପିଆଜ ପକାଇବା। ଜିରା ସୋରିଷ ଫୁଟିଗଲାଣି, ସେଇଥିରେ କଟା ହୋଇଥିବା ପିଆଜ ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବା। ସବୁ ଯାକୁ ମିକ୍ସ କରିଦେବା। ସେଇଥିରେ ଲୁଣ ବି ଟିକେ ଦେଇଦେବି। ପୁଣି ଥରେ ତାକୁ ମିକ୍ସ କରିଦେବି। ପିଆଜ ଟିକେ ସଫ୍ଟ ହେଲା ପରେ ଆମେ ହଳଦୀ ଗୁଣ୍ଡ ପକାଇବା। ପିଆଜ ଏବେ ସଫ୍ଟ ହେଇଗଲାଣି। ସେଇଥିରେ ଆମେ କିଛି ଭୃଷଙ୍ଗ ପତ୍ର ପକାଇଦେବା, ତାକୁ ଭାଜିଦେବା। ଭୃଷଙ୍ଗ ପତ୍ର ପକାଇକି ସେଇଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଲା ପରେ ସେଇଥିରେ ଆମେ ଯେଉଁ ଆଳୁକୁ ମ୍ୟାସ୍ କରିକି ରଖିଥିଲେ ସେଇଟା ଆମେ ଏବେ ପକାଇଦେବା। ଆଉ ସେଇଥିରେ ଅଳ୍ପ ପାଣି ଛିଞ୍ଚିକି ପକାଇଦେବା। ପାଣି ଦେଇଦେଇକି ସେଟାକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି। ସେଇଥିରେ ଆମେ ଏବେ ଚପ୍ ହୋଇଥିବା ଧନିଆ ପତ୍ର ପକାଇଦେବା। ତାପରେ ତାକୁ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମହାରାଷ୍ଟ୍ରିଆନ ଆଲୁ କି ଭାଜି ବା ଆଲୁ କି ସବଜି କହୁଛନ୍ତି। ଦେଖିଲେ? ଚାଲନ୍ତୁ ଏବେ ବନେଇବା ଡାଲି। ଏବେ ଡାଲି ବନେଇବା। ମୁଁ ଅଲରେଡ଼ି ପ୍ୟାନ୍ ଗରମ କରିଦେଇଛି, କିନ୍ତୁ ଡାଲିକୁ ମୁଁ ପ୍ରଥମେ ହରଡ଼ ଡାଲିକୁ ହଳଦୀ ଆଉ ଲୁଣ ପକାଇକି ସିଝେଇକି ରଖିଦେଇଛି। ଆଉ ତା ପାଇଁ ମୋର ଦରକାର କିଛି ନେଇଛି ଜିରା ସୋରିଷ, କିଛି କଟା ହୋଇଥିବା ପିଆଜ, ଶୁଖିଲା ଲଙ୍କା, ଜିରା ସୋରିଷ ମୁଁ ତ କହିଛି, ଆଉ ହଳଦୀ ଗୁଣ୍ଡ, କଟା ହୋଇଥିବା ଟମାଟୋ ଆଉ ଧନିଆ ପତ୍ର ଆଉ ତେଜପତ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାନ୍ରେ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି। ସେଇଥିରେ ଆମେ ଜିରା ସୋରିଷ ପ୍ରଥମେ ପକାଇବା ଆଉ ତେଜପତ୍ର ଗୋଟେ ଦେଇଦେବା। ଟିକେ ଜିରା ସୋରିଷ ଫୁଟିଗଲେ କଟା ହୋଇଥିବା ପିଆଜ ଦେଇଦେବା। ଏବେ ପିଆଜ ଦେଇଦେବା ଆଉ ଶୁଖିଲା ଲଙ୍କା ଦେଇଦେବା। ସବୁ ଯାକ ମିକ୍ସ କରିକି ଭାଜିଦେବା। ମୁଁ ଅଲରେଡ଼ି ହଳଦୀରେ ଡାଲି ସିଝିଲା ଲୁଣ ପକାଇଥିଲି। ଏବେ ଖାଲି ମୁଁ ଅଳ୍ପ ଲୁଣ ଦେବି। ପିଆଜ ଟିକେ ଭାଜି ହେଇଗଲେ ଆମେ କଟା ହୋଇଥିବା ଟମାଟୋ ଦେଇଦେବା। ପିଆଜ ଏବେ ଭାଜିଗଲାଣି। ଏବେ ଟିକେ ଅଳ୍ପ ଆମେ ହଳଦୀ ପକାଇଦେବା। ହଳଦୀ ପକାଇକି ସେଟାକୁ ମିକ୍ସ କରିଦେବା। ବେଶୀ ହଳଦୀ ଦେବାନି, କାହିଁକିନା ଆମେ ଅଲରେଡ଼ି ହରଡ଼ ଡାଲି ସିଝେଇଲା ବେଳେ ହଳଦୀ ଦେଇଥିଲେ। ତାପରେ କଟା ହେଇଥିବା ଟମାଟୋ ଦେଇଦେବା। ଟମାଟୋକୁ ମିକ୍ସ କରିଦେବା। ଟମାଟୋ ଯେତେବେଳେ ସଫ୍ଟ ହେଇଯିବ ସେଇଥିରେ ଆମେ ଡାଲି ପକାଇବା। ଦେଖନ୍ତୁ, ଟମାଟୋ ଏବେ ସଫ୍ଟ ହେଇଗଲାଣି। ଏବେ ଆମେ ଡାଲି ପକାଇଦେବା। ଡାଲି ପକାଇଲେ ଡାଲି ଟିକେ ଫୁଟିଗଲା ପରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ଡାଲି ଅଲରେଡ଼ି ଫୁଟିଗଲାଣି। ସେଇଥିରେ ଆମେ କିଛି ଚପ୍ ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଡାଲି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ବନେଇବା ଠେଚା। ମହାରାଷ୍ଟ୍ରିଆନର ଫେମସ୍ ଡିସ୍ ହେଉଛି ଠେସା। ମୁଁ ଆପଣଙ୍କୁ ଠେଚା କରିକି ଦେଖେଇବି। ଏଇଟା ରୁଟିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଇଟା ଦୁଇ ପ୍ରକାର ବନେଇକି ଦେଖେଇବି, ଗୋଟେ ରେଡ୍ ଟମାଟର କି ଚଟନି ଟାଇପ୍ର ଠେଚା ଆଉ ଗୋଟେ ମିର୍ଚି ଟାଇପ୍ର ଠେସା। ପ୍ରଥମେ ମୁଁ କ'ଣ କରିବି, ଲଙ୍କା ଆଉ ରସୁଣକୁ ପ୍ରଥମେ ଭାଜିକି ତାର ଗ୍ରାଇଣ୍ଡ, ଲଙ୍କା, ରସୁଣ, ଧନିଆ ପତ୍ର ଭାଜିକି ତାର ହରି ମିର୍ଚିର ଠେସା ବନେଇବି, ଆଉ ଟମାଟୋ, ଧନିଆ ପତ୍ର, ଲଙ୍କା ଗୁଣ୍ଡ ପକେଇକି ଟମାଟରର ଠେଚା ବନେଇବି। ତ ଚାଲନ୍ତୁ, ପ୍ୟାନ୍ରେ ତେଲ ଦେଇଦେବା। ତେଲ ଦେଇଦେଲା ପରେ ସେଇଥିରେ ଆମେ ମୁଁ ନେଇଛି 6-7ଟା ନେଇଛି କଞ୍ଚା ଲଙ୍କା, ଆପଣ ରାଗ ଅନୁସାରେ ଆପଣ ଲଙ୍କା ଭାଜିବେ। ଆଉ ସେଇଥିରେ କିଛି ରସୁଣ ନେଇଯାଇଛି ଆଉ କିଛି ଧନିଆ ପତ୍ର, ସବୁ ଯାକ ମିକ୍ସ କରିକି ଭାଜିକି ସେଇଟା ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାର ଗୋଟେ ଚଟଣି ବନେଇଦେବି ଲୁଣ ପକେଇକି। ଆମର ଅଲରେଡ଼ି ଭାଜି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ହେମଦସ୍ତାରେ ଆମେ ତାକୁ ପେଷ୍ଟ ବନେଇଦେବା ଦରଦରା ଟାଇପ୍ର। ଥଣ୍ଡା ହେଲା ପରେ ମୁଁ ତାର ପେଷ୍ଟ ବନେଇବି। ଆଉ ଗ୍ରାଇଣ୍ଡରରେ ମିକ୍ସ କରିବେନି, ନହେଲେ ତା ଟେଷ୍ଟ ଲାଗିବନି। ଆଉ ଏମିତି କଲେ ବହୁତ ବଢ଼ିଆ ଲାଗିବ। ଲୁଣ ପକେଇକି ତାର ଇଏ କରିବି, ମୁଁ ଅଲଗା ପେଷ୍ଟ କାଢ଼ିକି ପରେ ଦେଖେଇବି। ସେଇ ପ୍ୟାନ୍ରେ ଏବେ ଆମେ ଟମାଟୋର ଯେଉଁ ଚଟଣି କହିଛି ଠେସା, ସେଇଟା ବନେଇକି ଦେଖାଉଛି। ସେଇ ପ୍ୟାନ୍ରେ ଏବେ ଆମେ ତେଲ ଦେଇଦେବା। ସେଇଥିରେ ଆମେ ଟମାଟୋକୁ ଭାଜିଦେବା। ଟମାଟୋକୁ ଟିକେ ସଫ୍ଟ ହେଲା ଯାଏଁ ଟିକେ ଭାଜିଦେବା। ଆଉ ସେଇଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଲା ପରେ ଟମାଟୋ ଯେତେବେଳେ ଭାଜି ହେଇ ଆସିବ, ସେଇଥିରେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଟମାଟୋ ଏବେ ସଫ୍ଟ ହେଇଗଲାଣି, ଭାଜି ହେଇ ଆସିଲାଣି। ସେଇଥିରେ ଆମେ ଅଳ୍ପ ଲଙ୍କାଗୁଣ୍ଡ, ବେଶୀ ନାହିଁ, ଆପଣ ରାଗ ହିସାବରେ ଆପଣ ପକାଇବେ। ଲଙ୍କାଗୁଣ୍ଡ ଦେଇଦେଲି, ସେଇଟା ମିକ୍ସ କରିଦେବା। ସେଇଥିରେ ଆମେ କିଛି ଧନିଆ ପତ୍ର ଦେଇକି ତାର ଚଟଣି ପ୍ରସ୍ତୁତ କରିଦେବା, ପେଷ୍ଟ ବନେଇଦେବା। ସୋ ମୋର ପ୍ରସ୍ତୁତ ହେଇଗଲା ଗ୍ରୀନ୍ ଠେଚା ଆଉ ରେଡ୍ ଠେଚା। ମୁଁ ଆପଣମାନଙ୍କୁ ବନେଇ ଦେଖିଲି, ଆପଣ ଏଇଟା ଘରେ ନିଶ୍ଚୟ କରିବେ। ଏଇଟା କିନ୍ତୁ ଗ୍ରୀନ୍ ଠେଚାଟା ଆପଣଙ୍କ ରାଗ ହିସାବରେ ଆପଣ କଞ୍ଚା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିବେ। ଏଇଟା ଗ୍ରାଇଣ୍ଡିଙ୍ଗ କରିବେନି, ଆପଣଙ୍କର ହେମଦସ୍ତା ଥିବ ତାକୁ କୁଟିବେ ଆଉ ଏଇ ଠେଚାଟା ଗ୍ରାଇଣ୍ଡିଙ୍ଗ କରିବେ। ତ ଏଇଟା ବହୁତ ବଢ଼ିଆ ଲାଗିବ, ରୁଟି ସହିତ ଖାଇବେ ତ ବହୁତ ବଢ଼ିଆ ଲାଗିବ, କିମ୍ବା ପୁରୀ ସହିତ ଖାଇବେ। ଏଠିକା ଲୋକମାନେ ଏମିତି ଖାଉଛନ୍ତି। ଚାଲନ୍ତୁ ଏବେ ବନେଇବା ଜିରା ରାଇସ୍। ପ୍ୟାନ୍ ଏବେ ଗରମ ହେଇଗଲାଣି, ସେଇଥିରେ ଏବେ ଆମେ ତେଲ ଦେଇଦେବା। ତେଲ ଦେଲା ପରେ ସେଇଥିରେ ଅଳ୍ପ ଜିରା ଦେଇଦେବା। ଯଦି ଆପଣ ଏଇଟା ଜିରା ରାଇସ୍, ଅଧିକ ଜିରା ପକେଇଲେ ହେବ, କିନ୍ତୁ ଆମ ଘରେ ତ ପିଲାମାନେ ବେଶୀ ଜିରା ପକେଇଲେ ଖାଇବେନି, ମୁଁ ଅଳ୍ପ ଜିରା ପକେଇଛି। ଆଉ କିଛି ତେଜପତ୍ର ସେ ଭାଜିଦେବା। ଭାଜି ସାରିଲା ପରେ ସେଇଥିରେ ଆମେ ଯେଉଁ ଆଗରୁ ଚାଉଳକୁ ମୁଁ ଧୋଇକି ରଖିଥିଲି ସେଇଟା ଦେଇଦେବା। ଚାଉଳ ଦେଇଦେଲେ ସେଇଥିରେ ଅଳ୍ପ ଲୁଣ ମିକ୍ସ କରିକି ତାକୁ ପ୍ରଥମେ ଭାଜିଦେବା। ଟିକେ ଚାଉଳ ଭାଜି ହେଇଗଲା ପରେ ସେଇଥିରେ ଏବେ ଆମେ ପାଣି ଦେଇଦେବା। ଚାଉଳ ଏବେ ଭାଜିଗଲାଣି, ସେଇଥିରେ ଏବେ ଆମେ ପାଣି ଦେଇଦେବା। ମାନେ ମୁଁ ନେଇଥିଲି 2 ଗ୍ଲାସ୍ ଚାଉଳ, ସେ ଅନୁସାରେ ମୁଁ ତାର ଡବଲ ପାଣି ଦେଇଛି। ତାକୁ ଏବେ ଆମେ ଗୋଡ଼ିଆକୁ ଛାଡ଼ିଦେବା। ଦେଖନ୍ତୁ ବନିଗଲା ଏବେ ଆମର ଜିରା ରାଇସ୍। ଚାଲନ୍ତୁ ଏବେ ବନେଇବା କ୍ଷୀରି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ସିମେଇ କ୍ଷୀରି ପାଇଁ ଆପଣମାନେ ପାଖରେ ଯଦି ବଡ଼ ସିମେଇ ଥିବ ଆପଣ ୟୁଜ୍ କରିବେ। ମୋ ପାଖରେ ଛୋଟ ସିମେଇ ଥିଲା, ସିଓଇ କହୁଛନ୍ତି ଏପଟେ, ତ ମୁଁ ଏଇଟାକୁ ଘିଅରେ ଭାଜି ଦେଇଛି। ଆଉ କିଛି ନେଇଛି ଆଲମଣ୍ଡସ୍ ନେଇଛି ଆଉ କିଛି ଗୁଜୁରାତି। ଆପଣଙ୍କ ପାଖରେ ଯଦି ଆଲମଣ୍ଡ ନଥିବ ଆପଣ କାଜୁ ବାଦାମ କିସମିସ୍ ବି ପକାଇ ପାରିବେ। ଚାଲନ୍ତୁ ପ୍ରଥମେ ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଲି, ସେଇଥିରେ ଏବେ ଆମେ ଚିନି ଦେଇଦେବା। ଆପଣ ମିଠା ଅନୁସାରେ ଆପଣ ଚିନି ପକାଇବେ, ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେଉଛି। ତ ସେଇଥିରେ ଏବେ ଆମେ କାଜୁ ଏ ଯେଉଁ ଆଲମଣ୍ଡସ୍ ଆଉ ଗୁଜୁରାତି ପକାଇଦେବା। ସେ ଫୁଟିଗଲା ପରେ ଆମେ ସିଓଇ ପକାଇବା। ମାନେ ଏଇଟା ହେଉଛି ମହାରାଷ୍ଟ୍ରନ ମାନେ ଏମିତି କରିକି କ୍ଷୀରି ଖାଉଛନ୍ତି। ଆମେମାନେ କ'ଣ କ୍ଷୀର ସବୁ ପକାଉଛେ, ସେ ବିନା କ୍ଷୀରରେ ଏମିତି ବନାଉଛନ୍ତି କ୍ଷୀରି। ଦେଖନ୍ତୁ ପାଣି ଫୁଟିଗଲାଣି, ସେଇଥିରେ ଏବେ ଆମେ ଯେଉଁ ଘିଅରେ ଭାଜିଥିଲେ ସିଓଇ ସେଇଟା ଆମେ ପକାଇବା, ସବୁ ମିକ୍ସ କରିଦେବା। ଆଉ ତାକୁ ଫୁଟିବା ପାଇଁ ମାନେ ପୁରା ହେବା ପାଇଁ 5 ମିନିଟ୍ସ ଲାଗିବ, ତାକୁ ଛାଡ଼ିଦେବା। ଦେଖନ୍ତୁ ଆମର ହେଇଗଲା କ୍ଷୀରି। ଚାଲନ୍ତୁ ଏବେ ବନେଇବା ପୁରୀ। ପୁରୀକୁ ମୁଁ କ'ଣ କରିଛି, ମୁଁ ଅଟାରେ କରିଛି, ଚକୁଡ଼ିଛି, ମୁଁ ଅଲରେଡ଼ି ଚକୁଡ଼ିକି ରଖିଦେଇଛି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ତେଲ, ଲୁଣ, ଅଜୱାଇନ୍ ପକେଇକି ଚକୁଡ଼ିଛି। ଅଜୱାଇନ୍ ଦ୍ୱାରା ଆପଣଙ୍କ ପେଟ ଖରାପ ହେବନି, ପେଟ ଭଲ ରହିବ। ତ ଚାଲନ୍ତୁ ପୁରୀ ବନେଇବା। କଢ଼େଇ ତେଲ ଗରମ ହେଇଗଲାଣି। ମୁଁ ଆଗରୁ ଦେଖନ୍ତୁ ଏମିତି ଛୋଟ ଛୋଟ ସେପ୍ର କରିଦେଇଛି ପୁରୀ। ତ ଏବେ ଆମେ ଗୋଟେ ଗୋଟେ ପକେଇକି ଛାଣିବା। ଦେଖନ୍ତୁ ମୋର ପୁରୀ ରେଡ଼ି। ଚାଲନ୍ତୁ ମୁଁ ଆଜି କ'ଣ କ'ଣ ସବୁ ବନେଇଲି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ମୋର ବନିଗଲା ମହାରାଷ୍ଟ୍ରିଆନ ଭେଜ୍ ଥାଳି। ଦେଖନ୍ତୁ ଜିରା ରାଇସ୍, ଆଲୁ କି ଭାଜି ବା ସବଜି, ଆଉ ଏଇଟା ସିଓ କା କ୍ଷୀର, ଆଉ ବେଙ୍ଗନ ଭର୍ତ୍ତା, ଆଉ ଏଇଟା ହେଉଛି ଟମାଟୋ ଚଟନି କା ଠେଚା ଓ ହରି ମିର୍ଚି କା ଠେସା, ଆଉ ଭେଣ୍ଡି ଫ୍ରାଏ, ଦାଲ, ପାମ୍ପଡ଼, ପୁରୀ, ସାଲାଡ଼। ଏଇଟା ହେଲା ପୁରା ପିଓର ମହାରାଷ୍ଟ୍ରିଆନ୍ ଭେଜ୍ ଥାଳି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଦେଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋ ଭିଡ଼ିଓରେ ଆପଣମାନେ ଦେଖିପାରିବେ beauty tips, kitchen tips, health tips ଆଉ blog, daily blogs. So friends, ଏଇଠି ରହିଲି। Bye, good afternoon, bye bye.